ଧର୍ମ ପରିବର୍ତ୍ତନ କରିଥିବା ଯୋଗୁଁ ଗାଁ ମାଟିରେ ଶବ ସତ୍କାର କରିବାକୁ ଦେଲେନି ଗ୍ରାମବାସୀ। ଦୀର୍ଘ 24 ଘଣ୍ଟା ପରେ ବି ଘରେ ପଡ଼ି ରହିଛି ମୃତଦେହ। ନବରଙ୍ଗପୁର ଜିଲ୍ଲା ରାଇଘର ଥାନା ଦେବାଗା ପଞ୍ଚାୟତର ଡୁମୁରିଉଣ୍ଡା ଗ୍ରାମର ଘଟଣା। ମୃତକ ହେଲେ ରାୟମିତି ଗଣ୍ଡ। ଏନେଇ ଘଟଣାସ୍ଥଳରେ ଉତ୍ତେଜନା ହୋଇଥିବା ବେଳେ ରାଇଘର ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛି। ଶୌଚ ପାଇଁ ଯାଇଥିବା ବେଳେ ମହିଳାଙ୍କୁ ଦୁଷ୍କର୍ମ ଉଦ୍ୟମ, ମହିଳା ଗୁରୁତର। ମହିଳାଙ୍କ ଚିତ୍କାର ଶୁଣି ଯୁବକଙ୍କୁ ବହେ ଛେଚିଲେ ଗାଁ ଲୋକେ। ଉଭୟଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ପରେ ଭୁବନେଶ୍ୱର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ପୋଲିସ ଘଟଣାର ତଦନ୍ତ କରୁଛି।
ଯେଉଁ ଯାଇଥିଲେ ସାହିର, ସେ ପାଟିତୁଣ୍ଡ କରିବାରେ ସେ ନିଶାସକ୍ତ, ମଦ ପିଇ ନିଶାସକ୍ତ ଅବସ୍ଥାରେ ତାକୁ ଏଇଭଳିଆ ବଳାତ୍କାର ଉଦ୍ୟମ କରିଥିଲା। କିନ୍ତୁ ହୋ ହା କରିବାରେ ହାତ ଗୋଡ଼ ମୋଡ଼ାମୋଡ଼ି କରିକି ସବୁ ଭାଙ୍ଗ ଭୁଙ୍ଗି କରିଦେଇଛି ଆଉ କ'ଣ।
ସେ ଟ୍ରିଟମେଣ୍ଟ କରିଥିଲେ। ତାଙ୍କଠୁ ଏନକ୍ୱାରି କରି ଜାଣିଲି ଯେ ସେ ଡକ୍ଟର ଟ୍ରିଟମେଣ୍ଟ କଲେ, ଦେଖିଲେ ପେସେଣ୍ଟ ଟିକେ ରାଇଟ୍ ହ୍ୟାଣ୍ଡ କ'ଣ ଟିକେ ବ୍ଲିଡ଼ିଂ ହେଇଥିଲା ଆଉ କ'ଣ ପ୍ରୋବ୍ଲେମ୍ ଲାଗୁଥିଲା, ସିରିୟସ୍ ଲାଗୁଥିଲା, ସେଥିପାଇଁ ସେ ତାଙ୍କୁ ରେଫର କରିଛନ୍ତି।
ଯୋଡ଼ାଖଣି ମଣ୍ଡଳ ବିଛାକୁଣ୍ଡି ରାସ୍ତାରେ ଚୋରା ଆଇରନ୍ ବୋଝେଇ ଟ୍ରକ୍ ଜବତ। ସୁଯୋଗ ଦେଖି ଡ୍ରାଇଭର ଫେରାର। ଏ ଅଞ୍ଚଳରେ ବ୍ୟାପକ ପଦକ୍ଷେପ ସତ୍ତ୍ୱେ ଥମିବାର ନାଁ ଧରୁନି ଲୁହାପଥର ଚୋରାଚାଲାଣ। ଜବତ ଲୁହାପଥରଗୁଡ଼ିକର ଆନୁମାନିକ ମୂଲ୍ୟ 2 ଲକ୍ଷରୁ ଅଧିକ ହେବ। ଅଧିକ ତଦନ୍ତ କରୁଛି ପୋଲିସ। ନୟାଗଡ଼ ଜିଲ୍ଲାସ୍ତରୀୟ ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ 135ତମ ଜନ୍ମଜୟନ୍ତୀ ଉତ୍ସବ କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ, ପୌର ପରିଷଦ ଅଧ୍ୟକ୍ଷା, ଅତିରିକ୍ତ ଜିଲ୍ଲାପାଳ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ପ୍ରମୁଖ ଯୋଗ ଦେଇଥିଲେ।
ତାଙ୍କର ସେଇ ଯେଉଁ ଜନ୍ମ ଦିବସଟି ଭଲ ଭାବେ ପାଳନ କରିଥିଲୁ ଜିଲ୍ଲା କଲେକ୍ଟରେଟ୍ ଅଫିସର ପ୍ରିମାଇସେସ୍ ଭିତରେ। ଛୋଟ ପିଲାମାନଙ୍କୁ ମଧ୍ୟ ଡାକିଥିଲୁ। ଭୀମରାଓ ଆମ୍ବେଦକରଙ୍କର ଯେଉଁ ଗୋଟିଏ ମୁଷ୍ଟିମେୟ ଗୋଷ୍ଠୀ ଅଛନ୍ତି କାର୍ଯ୍ୟକର୍ତ୍ତା, ସେମାନେ ମଧ୍ୟ ଆସିଥିଲେ, ମିଡ଼ିଆ ଭାଇମାନେ ଆସିଥିଲେ, ଆମର ପଲିଟିକାଲ ରିପ୍ରେଜେଣ୍ଟେଟିଭ୍ ବି ଥିଲେ। ସମସ୍ତଙ୍କ ପ୍ରେଜେନ୍ସରେ ଭଲ ଭାବେ ପାଳନ ହୋଇଥିଲା।
କଟକ ମଧୁପାଟଣାରେ ଉଦୟଭାନୁ ସାହିତ୍ୟ ସଂସଦର 126ତମ ବିଷୁବ ସମାରୋହ ଦୁଇଟି ଅଧିବେଶନରେ କବିତା ଆସର ଓ ସମାବର୍ତ୍ତନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏ ଅବସରରେ ବହୁ ବିଶିଷ୍ଟ ବ୍ୟକ୍ତି ବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
ଉଦୟଭାନୁ ସାହିତ୍ୟ ସଂସଦ ଆରମ୍ଭ ଦିନଠାରୁ ମହାବିଷୁବ ସଂକ୍ରାନ୍ତିରେ ତାର ସ୍ୱତନ୍ତ୍ର ଉତ୍ସବ ପାଳନ କରାଯାଏ ଏବଂ ଏଇଠି ଦୁଇ ତିନିଟି କଥା ଆମେ କରୁ ଯେ ପ୍ରତିଭାବାନ ବ୍ୟକ୍ତିମାନଙ୍କୁ ଚୟନ କରି ତାଙ୍କୁ ଆମେ ସମ୍ବର୍ଦ୍ଧିତ କରୁ, ପୁରସ୍କୃତ କରୁ ଏବଂ ଗୋଟେ ସମ୍ପର୍କକୁ ନିବିଡ଼ କରିବା ପାଇଁ ଏବଂ ସାହିତ୍ୟକୁ ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ ମଧ୍ୟ ଏ ଅନୁଷ୍ଠାନ ଏକ ଉଦ୍ୟମ କରିଆସିଛି।
ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଉଦୟପୁର ଛକରେ 50 କେଜିରୁ ଅଧିକ ଗଞ୍ଜେଇ ଜବତ। ପୋଲିସକୁ ଦେଖି ଡ୍ରାଇଭର ଛୁ ମାରିଛି। ଅଧିକ ତଦନ୍ତ କରୁଛି ପୋଲିସ। ପୁରୀରେ ବଲିଉଡ୍ ସୁପରଷ୍ଟାର ଗୋବିନ୍ଦା ପୁରୀ ଆସି ମହାପ୍ରଭୁଙ୍କ ଦର୍ଶନ କରି ଆଶୀର୍ବାଦ ଲାଭ କରିଛନ୍ତି। ସିଂହଦ୍ୱାରରେ ତାଙ୍କୁ ମହାପ୍ରଭୁଙ୍କ ଲାଗି ପତାକା ଦେଇ ସ୍ୱାଗତ କରାଯାଇଥିଲା। ଦର୍ଶନ ପରେ ବେଶ୍ ଭାବବିହ୍ୱଳ ହୋଇଥିଲେ ଗୋବିନ୍ଦା।
प्रार्थना की पूरे घर परिवार के लिए और कृपा के लिए प्रार्थना की, जो सदैव वर्षानुवर्ष रही है, कभी तकलीफ में भी तकलीफ नहीं आई। जय जगन्नाथ। ये कृपा सदैव रहे, कभी किसी प्रकार का कष्ट, वास्तु दोष, शब्द दोष, क्रिया दोष, दृष्टि दोष न लगे। जय जगन्नाथ।
ସୁନ୍ଦରଗଡ଼ରେ ମହାଆଡ଼ମ୍ବର ସହିତ ଆମ୍ବେଦକର ଜୟନ୍ତୀ ପାଳିତ ହୋଇଛି। ଏ ଅବସରରେ ଏକ ବିଶାଳ ଶୋଭାଯାତ୍ରା ନାରୀ କଲ୍ୟାଣ କେନ୍ଦ୍ରରୁ ବାହାରି ସହର ପରିକ୍ରମା କରିଥିଲା। କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। ଉଦୟଗିରିରେ ଶେଷ ହେଲା 13 ଦିନିଆ ଦଣ୍ଡ ନୃତ୍ୟ। ପୁରୋହିତ ସୂର୍ଯ୍ୟନାରାୟଣ ଆଚାର୍ଯ୍ୟଙ୍କ ଦ୍ୱାରା ହୋମଯଜ୍ଞ ସହିତ ପୂଜାର୍ଚ୍ଚନା କରାଯାଇ ପାଟଭୁକ୍ତାଙ୍କୁ ଖୁଣ୍ଟରେ ଓହଳାଯିବା ପରେ ମେରୁ ପର୍ବ ଶେଷ ହୋଇଥିଲା। ବଲାଙ୍ଗୀରରେ ଧୁମଧାମର ସହିତ ହନୁମାନ ଜୟନ୍ତୀ ପାଳନ କରାଯାଇଛି। ବଲାଙ୍ଗୀର କୋଶଲ କଳା ମଣ୍ଡପ ପଡ଼ିଆରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରାଯାଇଥିଲା।
ନିହାତି ଭାବେ ବଲାଙ୍ଗୀରର ଗୋଟେ ସୁପ୍ରସିଦ୍ଧ ତିହାର ହନୁମାନ ଜନ୍ମୋତ୍ସବ, ଯେନ୍ଟାକି ସବୁ ବର୍ଷ ପାଳନ କରାଯାଏସି ଆଉ ହଜାର ବାଟିଆ ସଂଖ୍ୟାରେ ଭକ୍ତଗଣ ଯୋଗଦାନ କରସନ୍ ଆଉ ଇ ଯେନ୍ ଶୋଭାଯାତ୍ରା ଅଛି ତାକେ ସାଫଲ୍ୟ କରସନ୍।
ବାଲେଶ୍ୱରରେ ବଗଳାମୁଖୀଙ୍କ ମନ୍ଦିରରେ ହନୁମାନ ଜୟନ୍ତୀ ପାଳିତ। ପବିତ୍ର ମହାବିଷୁବ ସଂକ୍ରାନ୍ତି ଏବଂ ଓଡ଼ିଆ ନବବର୍ଷ ପାଇଁ ବାଲେଶ୍ୱର ସହରଠାରୁ ସମଗ୍ର ପୁରପଲ୍ଲୀ ଉତ୍ସବମୁଖର ହୋଇଉଠିଛି। ଏ ଅବସରରେ ଖିଚୁଡ଼ି ଭୋଗ ଏବଂ ପଣା ପ୍ରସ୍ତୁତ କରାଯାଇଥିଲା।
ଆରମ୍ଭରୁ ଆମର ଏଠାରେ ଇଏ ନୂତନ ବର୍ଷ ଏ ହନୁମାନ ଜୟନ୍ତୀ ବିଷୁବ ସଂକ୍ରାନ୍ତିରେ ପାଳନ ହୁଏ। ଏଥିରେ ଆମେ ସମସ୍ତେ 108 ସୁନ୍ଦରକାଣ୍ଡ ପାରାୟଣ କରୁ, 108 ହନୁମାନ ଚାଳିଶା ପାଠ କରୁ। ପ୍ରତ୍ୟେକ ହନୁମାନ ଚାଳିଶାରେ ଗୋଟେ ଲଡ଼ୁ, ଗୋଟେ ପାନ, ଗୋଟେ ଲବଙ୍ଗ, ଗୋଟିଏ ଲାଲ ଗୋଲାପ ଫୁଲ ସମର୍ପଣ, ଗୋଟେ ଦୀପ ସହିତ 108 ଦୀପ କରି ଏଠାରେ ହନୁମାନ ଲାଲଜୀଙ୍କୁ ସମର୍ପଣ କରାଯାଏ।
ଚାନ୍ଦବାଲି ଏନ୍ଏସି ଅନ୍ତର୍ଗତ ବରିଷ୍ଠ ନାଗରିକ ସଂଘ କାର୍ଯ୍ୟାଳୟରେ ସାଧାରଣ ସଭା ଅନୁଷ୍ଠିତ। ସଭାରେ ଶତାଧିକ ବରିଷ୍ଠ ସଦସ୍ୟ ଉପସ୍ଥିତ ହୋଇ ଦୈନନ୍ଦିନ ଜୀବନରେ ସମ୍ମୁଖୀନ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଥିଲେ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ସହରରେ ବାବା ସାହେବ ଆମ୍ବେଦକରଙ୍କ 135ତମ ଜୟନ୍ତୀ ପାଳିତ। ହଜାର ହଜାର ଯୁବକ ଓ ଯୁବତୀମାନେ ଯୋଗଦେଇ ଭକ୍ତିପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ପବିତ୍ର ମହାବିଷୁବ ପଣା ସଂକ୍ରାନ୍ତି ଓ ହନୁମାନ ଜୟନ୍ତୀ ଅବସରରେ କେନ୍ଦ୍ରାପଡ଼ାରେ ଏକ ବିଶାଳ ହିନ୍ଦୁ ଏକତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ହଜାର ହଜାର ଯୁବକ ଶୋଭାଯାତ୍ରାରେ ସାମିଲ ହୋଇ ସହର ପରିକ୍ରମା କରିଥିଲେ।
ହିନ୍ଦୁ ଏକତା ଯେତେ ବର୍ଷ ହେଇଛି, 21 ବର୍ଷ ଧରି, ଏ ବର୍ଷ ପୁରା ସକ୍ସେସ ହେଇଛି। ସମସ୍ତ ହିନ୍ଦୁ ଭାଇମାନଙ୍କୁ ମୁଁ ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଜଣେଇବି।
କୋଟପାଡ଼ ଏନ୍ଏସି ଦ୍ୱାରା ଓଡ଼ିଆ ପକ୍ଷ ପାଳିତ। ଏନ୍ଏସି ଅନ୍ତର୍ଗତ ବିଭିନ୍ନ ମହିଳା ଏସ୍ଏଚ୍ଜି ଗ୍ରୁପର ପ୍ରାୟ 35ରୁ ଉର୍ଦ୍ଧ୍ୱ ମହିଳାଙ୍କୁ ନେଇ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ ବିଭିନ୍ନ ପ୍ରକାରର ପିଠାପଣା, ମିଠା, ଝୋଟି ପ୍ରତିଯୋଗିତା ଅନ୍ତର୍ଭୁକ୍ତ ଥିଲା। ଶେଷରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଛି। ଆମ୍ବେଦକରଙ୍କ 135ତମ ଜୟନ୍ତୀ ଉପଲକ୍ଷେ ବିରାଟ ଶୋଭାଯାତ୍ରା। ପାଟନାଗଡ଼ରେ ଲକ୍ଷେ ଘର ଗଣ୍ଡା ସମାଜ ପକ୍ଷରୁ ଏକ ବିଶାଳ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଅଞ୍ଚଳରେ ଶହ ଶହ ସଦସ୍ୟ ଗଡ଼ ଭିତର ଯାତ୍ରା ପଡ଼ିଆରୁ ବାହାରି ସହର ପରିକ୍ରମା କରିଥିଲେ।
ଆମର ଏଇ ଯେନ୍ ମହାପୁରୁଷ ସଦା ସର୍ବଦା ସେ ଗରିବର ଚିନ୍ତନ କରୁଥିଲେ ଆର୍ ସମାନତା ଆଣବାର୍ ଲାଗି ସେ ଆଜୀବନ ଚେଷ୍ଟା କରିଥିଲେ। ଆରୁ ସେ ଆମର ଭାରତର ଆଇନ ମଧ୍ୟ ଲେଖିଛନ୍ ଆରୁ ସେ ସଦା ସର୍ବଦା ଗରିବର ଚିନ୍ତା କରସନ୍।
ଖୋର୍ଦ୍ଧା ଜିଲ୍ଲା ବାଲୁଗାଁରେ ହନୁମାନ ଜୟନ୍ତୀ ଅବସରରେ ବାଇକ୍ ଶୋଭାଯାତ୍ରାରେ ଯୋଗଦେଲେ ମନ୍ତ୍ରୀ। ଚିଲିକା ବିଧାୟକ ତଥା ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଶୋଭାଯାତ୍ରାରେ ଯୋଗ ଦେଇଥିଲେ। ଶେଷରେ ଦହିପଣା ବଣ୍ଟା ଯାଇଥିଲା।
ଏ ଶୋଭାଯାତ୍ରା ଗୋଟିଏ କଥା ପ୍ରଦର୍ଶିତ କରୁଛି, ମହାପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର, ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ରାସ୍ତାରେ ଚାଲିବା, ହନୁମାନଜୀଙ୍କ ଭଳି ଶୌର୍ଯ୍ୟ ଦେଖେଇବା, ଏ ଜାତିକୁ ଆଗକୁ ନେବା ଏବଂ ଏ ରାଜ୍ୟକୁ ବିକାଶର ରାସ୍ତାରେ ଚଲେଇବା, ଏ ଦେଶକୁ ବିକାଶର ରାସ୍ତାରେ ଚଲେଇବା, ସେଥିପାଇଁ ଜାତି ନିଜକୁ ପ୍ରସ୍ତୁତ କରୁଛି।
କଟକ ଜିଲ୍ଲା ନରସିଂହପୁର ବ୍ଲକର ବିଭିନ୍ନ ଜାଗାରେ ଝାମୁଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏ ଅବସରରେ ନିଜର ମାନସିକ ପୂରଣ ନିମନ୍ତେ ନିଜ ପିଲାମାନଙ୍କୁ ଝାମୁରେ ଚଲାଇଥାନ୍ତି ଲୋକେ। କିନ୍ତୁ ଶିଶୁ ପଥର ଠାରେ ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଛି। ସେଥିରେ ଚାଲିଥିବା ଝାମୁଯାତ୍ରାକୁ ସୁରକ୍ଷା ଦେବାକୁ ଯାଇ ସୁରକ୍ଷା ଅଧିକାରୀ, ଜୁଡୁମୁ ଥାନା ଅଧିକାରୀ ନିଜେ ଝାମୁ ନିଆଁରେ ଚାଲିଛନ୍ତି। ଏପରି ଦୃଶ୍ୟ ଦେଖି ଲୋକମାନେ ମୋହିତ ହୋଇଛନ୍ତି। ରାଜ୍ୟ ସରକାରଙ୍କ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ରାଜଧାନୀରେ ଆୟୋଜିତ 136ତମ ରାଜ୍ୟସ୍ତରୀୟ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ଜୟନ୍ତୀ ଅବସରରେ ଭକ୍ତିପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ସଭାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗ ଦେଇଥିଲେ।
ଆମ୍ବେଦକରଙ୍କର ଜୀବନୀ, ତାଙ୍କର ରାଷ୍ଟ୍ରପ୍ରେମ, ରାଷ୍ଟ୍ର ପ୍ରତି ଅବଦାନ ଏବଂ ସମାଜ ସୁଧାରକ ଭାବରେ ସେ ଯେଉଁ କାର୍ଯ୍ୟ କରିଛନ୍ତି ଏବଂ ସମ୍ବିଧାନ ପ୍ରଣେତା ଭାବରେ ଯେଉଁଭଳି ଭାବରେ ସମ୍ବିଧାନରେ ସମାନତାର ଅଧିକାର ଦେଇଛନ୍ତି, ଏ ସମ୍ପର୍କରେ ବିଶଦ ଭାବରେ ଆଲୋଚନା ହେଲା।
ପୋଲସରା ଅଞ୍ଚଳରେ ବହୁ ପ୍ରସିଦ୍ଧ ମା ଦଣ୍ଡକାଳୀଙ୍କ ଦଣ୍ଡଯାତ୍ରା ବହୁ ଆଡମ୍ବର ସହିତ ପାଳନ ହୋଇଛି। ମେରୁ ପର୍ବରେ ଉଦଯାପିତ ହୋଇଛି। ହଜାର ହଜାର ସଂଖ୍ୟାର ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା।
ଯାତ୍ରାରେ ଆମର ତେରଭୁକ୍ତିଆ ମାନେ ବହୁତ କଷ୍ଟ କରି ପୁରା ମାନେ ମାନସିକ ଧାରୀ ହୋଇ ପ୍ରତ୍ୟେକ ଗାଁ ବୁଲିଥିଲେ। ମାଙ୍କର ଗୋଟେ ଇଏ ଅଛି, ଗଞ୍ଜାମ ପ୍ରସିଦ୍ଧ ଦଣ୍ଡନାଚ, ତାର ରୁମାଗଡ଼ର ଅନ୍ୟତମ ଦଣ୍ଡ। ସେଥିପାଇଁ ମାଙ୍କର ଏଇଠି ଭଜା ମୁଗ ଗଜା ହୁଏ, ଶୁକୁଲା ଧାନ ଗଜା ହୁଏ ଏବଂ ସବୁ ମାନସିକ ମାନଙ୍କର ସବୁ ଇଚ୍ଛା ବି ପୂରଣ ହୁଏ।
ଅଜଣା ଗାଡ଼ି ଧକ୍କାରେ ବାପ ପୁଅ ଓ ମା ଗୁରୁତର, ବାପ ପୁଅ ମୃତ ଓ ମା ଗୁରୁତର। ତେବେ ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥର 7 ମାଇଲ ଛକରେ ଦୁର୍ଘଟଣା ଘଟିଛି। ମୃତକ ହେଲେ ପୁଇନ୍ତଳା ଥାନା ମେରବାହାଲ ଗାଁର ରମାକାନ୍ତ ନାୟକ ଓ 2 ବର୍ଷର ଶିଶୁପୁତ୍ର। ଗୁରୁତର ଭାବେ ତାଙ୍କ ସ୍ତ୍ରୀ ବୀଣାପାଣି ନାୟକଙ୍କୁ ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇଛି। ରାସ୍ତା ପାରି ହେଉଥିବା ବେଳେ ସ୍କର୍ପିଓ ଧକ୍କାରେ ସାଇକେଲ ଚାଳକ ମୃତ। ମୟୂରଭଞ୍ଜ ଜିଲ୍ଲା ବେତନଟୀ ଥାନା ଅଧୀନ 18 ନମ୍ବର ଜାତୀୟ ରାଜପଥରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ମୃତକ ଦହିକଟି ଗ୍ରାମର ହରିମୋହନ ମହାନ୍ତ। ତେବେ ବେତନଟୀ ପୋଲିସ ମୃତଦେହ ଜବତ କରି ତଦନ୍ତ କରୁଛି। ତିନିଟି ପର୍ଯ୍ୟାୟରେ ହୋଇଥିବା ନକ୍ସଲ ଅପରେସନ ଦମନ କ୍ଷେତ୍ରରେ 15 ଜଣ ଯବାନଙ୍କୁ ପୁରସ୍କୃତ କଲେ କନ୍ଧମାଳ ଜିଲ୍ଲାପାଳ। ଓଡ଼ିଆ ପକ୍ଷ ଅନ୍ତିମ ଦିବସ, ମହାବୀରଙ୍କ ଜୟନ୍ତୀ, ନବବର୍ଷ, ଆମ୍ବେଦକର ଜୟନ୍ତୀ ଓ ବିଷୁବ ପଣା ସଂକ୍ରାନ୍ତି ଉପଲକ୍ଷେ ଫୁଲବାଣୀସ୍ଥିତ ସାଂସ୍କୃତିକ ଭବନରେ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ଯବାନଙ୍କୁ ସାହସିକତାର ପୁରସ୍କାର ଦିଆଯାଇଛି।
ଯେଉଁମାନେ ଆମର ନକ୍ସଲ ଅପରେସନରେ ସାହସିକତା ପ୍ରଦର୍ଶନ କରୁଥିଲେ, ସେମାନଙ୍କୁ ଫେଲିସିଟେସନ୍ ଆଉ କଲେକ୍ଟର ଦିଆଯାଇଛି। ମୁଁ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେବି। ସେମାନେ ଆମର ସାହସିକତାକୁ ଫେଲିସିଟେଟ୍ କରିକି they are giving recognition to their gallant.
ଚୈତ୍ର ମାସରୁ ଆରମ୍ଭ ହୋଇଥିବା ଦକ୍ଷିଣ ଓଡ଼ିଶାର ପ୍ରମୁଖ ଗଣପର୍ବ ଦଣ୍ଡଯାତ୍ରା ଉଦଯାପିତ। ଗଞ୍ଜାମ ଜିଲ୍ଲାରେ ହିଞ୍ଜିଳିକାଟୁ ସହିତ ଆଖପାଖ ବିଭିନ୍ନ କାଳୀ ମନ୍ଦିର ପରିସରରେ ମେରୁ ଉତ୍ସବ ଅନୁଷ୍ଠିତ ହୋଇଛି। ଦୀର୍ଘ 21 ଦିନ ଧରି ମାନସିକଧାରୀ ଦଣ୍ଡିଆମାନେ ମା ଦଣ୍ଡକାଳୀଙ୍କ ଯାତ୍ରାରେ ନିଜକୁ ସମର୍ପଣ କରିଥିଲେ। ଓଡ଼ିଆ ନବବର୍ଷ ଅବସରରେ ପ୍ରିୟଦର୍ଶିନୀ ଟ୍ରଷ୍ଟ ପକ୍ଷରୁ ପାରାଦୀପ ଜଗନ୍ନାଥ ମନ୍ଦିର ପରିସରରେ ଦହିପଣା ବଣ୍ଟନ। ଏହି ଅବସରରେ ପାରାଦୀପର ହନୁମାନ ମନ୍ଦିର ପାଖରୁ ଆରମ୍ଭ କରି ଜଗନ୍ନାଥ ମନ୍ଦିର, ଶାରଳା ମନ୍ଦିର, ନୂଆବଜାରର ମୁକ୍ତେଶ୍ୱର ମନ୍ଦିର ଆଦି ସ୍ଥାନରେ ପଣା ବଣ୍ଟାଯାଇଥିଲା। କନ୍ଧମାଳ ପ୍ରସିଦ୍ଧ ଶ୍ରୀ ଶ୍ରୀ ମା ନାରାୟଣୀ ଠାକୁରାଣୀଙ୍କ ସପ୍ତବିଂଶତମ ଯାତ୍ରାର ଶୁଭଖୁଣ୍ଟି ସ୍ଥାପନ। ସ୍ଥାନୀୟ ପିଞ୍ଜିସାହି ନିକଟସ୍ଥ ନବୀନ କହରଙ୍କ ବଗିଚାରେ ବୃକ୍ଷ ଛେଦନ ଉତ୍ସବ ଅନୁଷ୍ଠିତ ହୋଇଥିଲା। ତେବେ ଆଗାମୀ 20 ଦିନରେ ମାଙ୍କ ଯାତ୍ରା ଆରମ୍ଭ ହେବ।
20 ତାରିଖରୁ ମେ 20 ତାରିଖ ପର୍ଯ୍ୟନ୍ତ ଦୀର୍ଘ ଏକ ମାସ ଧରି ମାଆଙ୍କୁ ଆମେ ଆବାହନ କରି ନାରାୟଣୀ ମାଆଙ୍କ ସହିତ, ତା ସହିତ ଅନ୍ୟ ପାର୍ଶ୍ୱ ଦେବୀମାନଙ୍କୁ ମଧ୍ୟ ଆବାହନ କରି ଏଠି ଆମେ ତାଙ୍କର ସେବା କରିବୁ। ସେଥିପାଇଁ ମଧ୍ୟ ଆମର କମିଟି ମେମ୍ବର ସମ୍ପୂର୍ଣ୍ଣ ସହଯୋଗ ସଦିଚ୍ଛା ସହିତ ତାଙ୍କର କାମ ଜାରି ରଖିଛନ୍ତି।
ପାଟଣାଗଡ଼ ସାଂସ୍କୃତିକ ପରିଷଦର ମହାବିଷୁବ ମିଳନ ଓ କବିତା ପାଠୋତ୍ସବ ଅନୁଷ୍ଠିତ। ବହୁ ବିଶିଷ୍ଟ ବ୍ୟକ୍ତି ଅତିଥି ଭାବେ ଯୋଗ ଦେଇଥିଲେ। ଅଞ୍ଚଳର କବି କବୟିତ୍ରୀଙ୍କ ଦ୍ୱାରା କବିତା ଆସର ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲିଥିଲା।
ଏଇଟା ହେଉଛି ଆମର ପାଟଣାଗଡ଼ର ଗୋଟେ ପାରମ୍ପରିକ ସାହିତ୍ୟିକ ଆଧ୍ୟାତ୍ମିକ ପରିବେଶରେ ଆମେ ୟାକୁ ପ୍ରତିବର୍ଷ ଆମର ପୂର୍ବପୁରୁଷ କାଳରୁ ଇଏ ପାଳନ କରାହେଇ ଆସୁଛି, ମହାସମାରୋହରେ ପାଳନ କରାହେଇ ଆସୁଛି। ଆଉ ଏଥିରେ ସାହିତ୍ୟ, ସଂସ୍କୃତି ଏବଂ ଆଧ୍ୟାତ୍ମିକତାର ଏକ ଅପୂର୍ବ ମିଳନ ଦେଖିବାକୁ ମିଳେ।
ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲା ସୂଚନା ଲୋକସମ୍ପର୍କ ବିଭାଗ ଆନୁକୂଲ୍ୟରେ ବାବା ସାହେବ ଭୀମରାଓ ଆମ୍ବେଦକରଙ୍କ ଜୟନ୍ତୀ ପାଳିତ। ସହରର ବହୁ ବରିଷ୍ଠ ନାଗରିକ, ବୁଦ୍ଧିଜୀବୀ, ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।
ଜୀବନୀର ଡିଫରେଣ୍ଟ ଦିଗ ଉପରେ ଏଠି ଆଲୋଚନା ହେଲା। ତାଙ୍କର ଜୀବନର ମୂଳ ଲକ୍ଷ୍ୟ ଯେତିକି ଥିଲା, ମୂଳ ସବଜେକ୍ଟ ଯେତିକି ଥିଲା, ତାକୁ ନେଇ ଆଗକୁ ଚାଲିକି ଯିବା ପାଇଁ ଲୋକମାନଙ୍କୁ ଆମେ ପ୍ରେରଣା ଆମ ବକ୍ତାମାନେ ଦେଇଥିଲେ।
ଆଜିକାଲି ବୋଧେ ବହୁତ ଆମର ଯୋଉ ୟଙ୍ଗ ଜେନେରେସନ ମାନେ ଆସୁଛନ୍ତି, ସେମାନଙ୍କୁ ଜଣେଇବାଟା ନିହାତି ଦାୟିତ୍ୱ ଆମ ସମସ୍ତଙ୍କର। ସେମାନେ ଜାଣିନାହାନ୍ତି ବହୁତ କଥା।
ପବିତ୍ର ମହାବିଷୁବ ପଣା ସଂକ୍ରାନ୍ତି ଓ ଓଡ଼ିଆ ନବବର୍ଷ ଅବସରରେ ପଟିଆ କଲେଜ ରୋଡ ସ୍ଥିତ ପ୍ରଜାପିତା ବ୍ରହ୍ମକୁମାରୀ ପକ୍ଷରୁ ଜଳସେବା ଶିବିର ଅନୁଷ୍ଠିତ। 6 number ward corporator Pritinanda Routray, Patia Madhusudan degree ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଶାନ୍ତ ରାଉତ ପ୍ରମୁଖ ଶିବିରର ଶୁଭାରମ୍ଭ କରିଥିଲେ। ଗଞ୍ଜାମ ଜିଲ୍ଲାସ୍ତରୀୟ ଭୀମରାଓ ରାମଜୀ ଆମ୍ବେଦକରଙ୍କ ଜୟନ୍ତୀ ପାଳିତ। ତେବେ ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଛି।
ମହାମନୀଷୀ ଭାରତରତ୍ନ ଆମ୍ବେଦକରଙ୍କର ପ୍ରଚେଷ୍ଟାରେ ଯେଉଁ ଅମୂଲ୍ୟ କନଷ୍ଟିଟ୍ୟୁସନଟି ଆମକୁ ଦେଇଛନ୍ତି, ସେ କନଷ୍ଟିଟ୍ୟୁସନ ଦ୍ୱାରା ଆମେ ଗୋଟେ ସଫଳ ଗଣତନ୍ତ୍ର ଭାବରେ ଆମ ଦେଶକୁ ପ୍ରତିପାଦିତ କରିଛେ। ଆମେ ସମସ୍ତେ, ସବୁ ନାଗରିକ, ସବୁ ଜନସାଧାରଣ ଏକତ୍ରିତ ହୋଇ ସେଇ କନଷ୍ଟିଟ୍ୟୁସନର ମାନ ରକ୍ଷା କରି ଗୋଟେ ସୁନ୍ଦର ଗଣତନ୍ତ୍ର ଭବିଷ୍ୟତ ପାଇଁ ଆମ ଭବିଷ୍ୟତ ବଂଶଧରଙ୍କୁ ଉପହାର ଦେବା।
କେନ୍ଦୁଝର ସହରର ବଡ଼ରେରା ସ୍ଥିତ ମା ତାରିଣୀଙ୍କ ଚୈତି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ତେବେ ଭକ୍ତଙ୍କ ପାଇଁ କମିଟି ପକ୍ଷରୁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା।
ପ୍ରତ୍ୟେକ ମଙ୍ଗଳବାର ପୂଜା ହୁଏ, ମାଙ୍କର ମେଳା ପୂଜା ହୁଏ। ତାପରେ ମାଙ୍କର ପ୍ରସାଦ ସେବନ ପ୍ରତ୍ୟେକ ବର୍ଷ ଏଠି ହୁଏ। ଆଗରେ ତ ଆମେ ଛୋଟ ଥିଲୁ ବେଳେ ଏଠି ତାରିଣୀଙ୍କର ପାଲା ପୂଜା ବି ହଉଥିଲା, ପାଲା ହଉଥିଲା। କିନ୍ତୁ ଏବେ ତ ପାଲା ଫାଲା ବନ୍ଦ ହେଇଯାଇଛି, କିନ୍ତୁ ମାଙ୍କର ପୂଜା ଚାଲିଛି।
ଏବେ ମାଙ୍କର ମେଳା ପୂଜା ହୁଏ ପ୍ରତ୍ୟେକ ମଙ୍ଗଳବାର। ମାଙ୍କର ମେଳା ପୂଜା ବ୍ରାହ୍ମଣ କରେ। ସେଇ ଦେହୁରୀ ସମ୍ପ୍ରଦାୟର ତାଙ୍କର ବଂଶ ପରମ୍ପରା ଅନୁସାରେ ସେମାନେ ପୂଜା ପାଠ କରି ଆସୁଛନ୍ତି। ଲକ୍ଷାଧିକ ଲୋକ ଇଏ କରନ୍ତି, ପୂଜା କରିକି ମାଙ୍କର ସବୁ ସାନ୍ନିଧ୍ୟ ଲାଭ କରନ୍ତି।
ରାଜଧାନୀ ଉପକଣ୍ଠ ଏବଂ ବାରଙ୍ଗ ଅଞ୍ଚଳରେ ହନୁମାନ ଜୟନ୍ତୀ ଓ ମହାବିଷୁବ ପଣା ସଂକ୍ରାନ୍ତି ପାଳିତ ହୋଇଛି। ଏହି ଅବସରରେ ବିଭିନ୍ନ ସ୍ଥାନରେ ବେଲପଣା, ଦହି ସରବତ, ଜଳଛତ୍ର ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। 2 ମାସରୁ ଉର୍ଦ୍ଧ୍ୱ ହେବ କଣ୍ଟାବାଞ୍ଜି ବ୍ଲଡ ବ୍ୟାଙ୍କ ବନ୍ଦ ଥିଲା। ଗତକାଲି ବିଧିବଦ୍ଧ ଭାବେ ରକ୍ତଭଣ୍ଡାରକୁ ଆରମ୍ଭ କରିଛନ୍ତି ବିଧାୟକ ଲକ୍ଷ୍ମଣ ବାଗ। ଲାଇସେନ୍ସ ନବୀକରଣ ହୋଇନଥିବା ଯୋଗୁଁ ଏହି ରକ୍ତଭଣ୍ଡାର ବନ୍ଦ ଥିଲା।
ସଦାବେଳେ ରାଜ୍ୟରେ କେନ୍ଦ୍ରରେ ପକେଇକିରି ତୁରନ୍ତ କରେଇ କରି ପାଇଲୁ। ଆଉ ନିଶ୍ଚିତ ଭାବରେ ଆଶା କରୁଛୁ ଏଥର ଆଉ ସେଭଳି ଅସୁବିଧା ନେଇ ହୁଏ। ଯେହେତୁ କିଛି ଲୋକଙ୍କର ଅବହେଳିତ ଲାଗି ଆଜି କଣ୍ଟାବାଞ୍ଜି ରକ୍ତ କେନ୍ଦ୍ର ବନ୍ଦ ଥିଲା, ଆଜିଠୁ ଚାଲୁ ହେଲା। ଲୋକମାନେ ରକ୍ତ ଦେବେ, ରକ୍ତ ନେବେ ଏବଂ ଲୋକଙ୍କ ଜୀବନ ବଚାବେ।
କଟକର ବିହାରୀବାଗରେ ପ୍ରଜାତନ୍ତ୍ର ପରିସରରେ ବିଷୁବ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏହି ଅବସରରେ ଓଡ଼ିଆ ସାହିତ୍ୟର ଲବ୍ଧ ପ୍ରତିଷ୍ଠିତ କବି ଓ ସାହିତ୍ୟିକଙ୍କୁ ସମ୍ମାନିତ କରାଯାଇଥିଲା।
ବିଷୁବ ମିଳନ କେବଳ ଗୋଟେ ସାହିତ୍ୟ ସଭାର ଆୟୋଜନ ନୁହେଁ। ବାରମ୍ବାର ଏକଥା କୁହାହେଇଛି, ଯେବେଠାରୁ 1950 ମସିହା ଠାରୁ ବିଶ୍ୱ ମିଳନ ଆରମ୍ଭ ହେଲାଣି। ଏଠି ସାହିତ୍ୟିକମାନଙ୍କର ମିଳନ ଏବଂ ଯେଉଁମାନେ ସାହିତ୍ୟ ଅନୁରାଗୀ ସେମାନେ ମଧ୍ୟ ଆସନ୍ତି ସାହିତ୍ୟିକମାନଙ୍କ ସହିତ ମିଶିକି ଆଲୋଚନା କରିବା ପାଇଁ।
ଢେଙ୍କାନାଳ ଜିଲ୍ଲା ପରିଷଦ ସଭାଗୃହ ପରିସରରେ ପୌର ପରିଷଦ ପକ୍ଷରୁ ଆମ ରୁଚି ଆମ ଖାଦ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ। କାର୍ଯ୍ୟକ୍ରମରେ ସଦର ବ୍ଲକ ପୌରାଞ୍ଚଳ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଯୋଗ ଦେଇଥିବା ପ୍ରସ୍ତୁତ କରି ଆଣିଥିବା ବିଭିନ୍ନ ଖାଦ୍ୟ, ପିଠା, ମିଠା ପ୍ରଦର୍ଶନ କରିଥିଲେ। କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଛି।
ଆମେ ପାଖାପାଖି 30ରୁ ଉର୍ଦ୍ଧ୍ୱ ଷ୍ଟଲ୍ ଆମର ଏଠି ହେଇଥିଲା। ସରକାରଙ୍କ ତରଫରୁ ଏ ଯେଉଁ ଆମର ଇଏଟି ଇନିସିଏଟିଭ୍ ନିଆହେଇଛି ଯେ ଆମେ ଓଡ଼ିଆ ପକ୍ଷ ପାଳନ ଅବସରରେ ଏଇ ଯେଉଁ ଏପ୍ରିଲ 14ଟାକୁ ଆମେ ନେଇଛୁ ପାରମ୍ପରିକ ଖାଦ୍ୟ ମାଧ୍ୟମରେ ବା ପାରମ୍ପରିକ ଝୋଟି ଚିତ୍ର ମାଧ୍ୟମରେ, ଏହାର ମଧ୍ୟ ପ୍ରଚାର ପ୍ରସାର ବହୁଳ ଭାବେ ହେବ।
ଗଞ୍ଜାମ ଜିଲ୍ଲା ଚିକିଟି ପେଣ୍ଠରେ ଏକ ଘର ନିକଟରୁ 12 ଫୁଟ ଲମ୍ବର କିଙ୍ଗ କୋବ୍ରା ଉଦ୍ଧାର। ଚିକିଟି ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ରାମଚନ୍ଦ୍ର ସାହୁ ସାପଟିକୁ ଉଦ୍ଧାର କରି ନିକଟସ୍ଥ ଟାମଣା ଘାଟି ଜଙ୍ଗଲରେ ଛାଡ଼ି ଦେଇଛନ୍ତି। ଯାଜପୁର ସୁଭଦ୍ରା ଶକ୍ତି ଭବନରେ ଅନନ୍ୟା ସାହିତ୍ୟ ସଂସଦ ପକ୍ଷରୁ ଓଡ଼ିଆ ନବବର୍ଷ ପାଳନ ହୋଇଯାଇଛି। ସୂଚନା ଲୋକସମ୍ପର୍କ ଅଧିକାରୀ କାମିନୀ ରଞ୍ଜନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ।
ଆଜି ହେଉଛି ଓଡ଼ିଆମାନଙ୍କର ନୂଆବର୍ଷ। ମହାପ୍ରଭୁ ଜଗନ୍ନାଥଙ୍କୁ ଆଜି ପଣା ଲାଗି କରାଯାଇଥାଏ ଏବଂ ଆଜି ଯେଉଁ 12 ମାସ, ଆମର ବର୍ଷକ 12 ମାସ, 12 ମାସର ପ୍ରଥମ ମାସ ବୈଶାଖ ମାସ ଆଜିଠାରୁ ଆରମ୍ଭ ହୋଇଥାଏ। ତେଣୁ ଏ ବୈଶାଖ ମାସ ପ୍ରଥମ ଆରମ୍ଭ ହୋଇଥିବାରୁ ଏ ପ୍ରଥମ ଦିବସକୁ ଆମର ଓଡ଼ିଆର ଆରାଧ୍ୟ ଦେବତା ଜଗନ୍ନାଥଙ୍କୁ ଆଧାର କରି ଆଜି ଆମ ସମଗ୍ର ଓଡ଼ିଶାର ସମସ୍ତେ ଆଜି ନୂଆବର୍ଷ ଭାବେ ପାଳନ କରିଥାଉ।